ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତି ନ୍ୟାସର ପ୍ରତିନିଧି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତି ନ୍ୟାସର ଏକ କମିଟି ମୁଖ୍ୟମନ୍ତ୍ରୀଙ୍କୁ ଗତ 14 ତାରିଖରେ ଭେଟି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଏବଂ ପରବର୍ତ୍ତୀ ଦଙ୍ଗା ଘଟଣା ସମ୍ପର୍କିତ ତଦନ୍ତ କମିଶନ ରିପୋର୍ଟ ନିଖୋଜ ନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସ୍ୱାମୀଜୀଙ୍କ ଭକ୍ତ ସହିତ ଓଡ଼ିଶାବାସୀଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଛି, ତେଣୁ ଏହାର ଶୀଘ୍ର ଏବଂ ସ୍ୱଚ୍ଛ ତଦନ୍ତ ଆବଶ୍ୟକତା ରହିଛି। ଏକ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ନିଖୋଜ ତଦନ୍ତ କମିଶନ ରିପୋର୍ଟକୁ ଖୋଜି ବାହାର କରିବାକୁ ଦାବି ହୋଇଛି।
ସରସ୍ୱତୀ ସ୍ମୃତି ନ୍ୟାସର ଏକ ପ୍ରତିନିଧି ଦଳ ତା 14/6/2026 ତାରିଖ ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଏବଂ ପରବର୍ତ୍ତୀ ଦଙ୍ଗା ଘଟଣା ସମ୍ପର୍କିତ ତଦନ୍ତ କମିଶନ ରିପୋର୍ଟ ନିଖୋଜ ଘଟଣା ନେଇ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗଭୀର ଉଦ୍ବେଗ ପ୍ରକାଶ କରି କହିଥିଲେ ଯେ ଗତ କିଛି ଦିନ ଧରି ବିଭିନ୍ନ ଗଣମାଧ୍ୟମ ଏବଂ ସାମାଜିକ ଚର୍ଚ୍ଚାରୁ ଏହି ବହୁ ପ୍ରତୀକ୍ଷିତ ତଦନ୍ତ କମିଶନ ରିପୋର୍ଟ ନିଖୋଜ କିମ୍ବା ହଜିଯାଇଥିବା ସମ୍ବାଦ ପ୍ରକାଶ ପାଇଥିବାରୁ ସମଗ୍ର ଓଡ଼ିଶାବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ଏବଂ ସନ୍ଦେହର ପରିବେଶ ସୃଷ୍ଟି କରିଛି। ଏହି ବିଷୟ ପୂଜ୍ୟ ସ୍ୱାମୀଜୀଙ୍କ ଭକ୍ତବୃନ୍ଦ ଏବଂ ସାଧାରଣ ଜନମନ ସହ ଗଭୀର ଭାବେ ଜଡ଼ିତ ଥିବାରୁ ଏହାର ଶୀଘ୍ର ଓ ସ୍ୱଚ୍ଛ ତଦନ୍ତ ଆବଶ୍ୟକ।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତି ନ୍ୟାସର ପ୍ରତିନିଧି। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ସ୍ମୃତି ନ୍ୟାସର ଏକ କମିଟି ମୁଖ୍ୟମନ୍ତ୍ରୀଙ୍କୁ ଗତ 14 ତାରିଖରେ ଭେଟି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଏବଂ ପରବର୍ତ୍ତୀ ଦଙ୍ଗା ଘଟଣା ସମ୍ପର୍କିତ ତଦନ୍ତ କମିଶନ ରିପୋର୍ଟ ନିଖୋଜ ନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସ୍ୱାମୀଜୀଙ୍କ ଭକ୍ତ ସହିତ ଓଡ଼ିଶାବାସୀଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଛି, ତେଣୁ ଏହାର ଶୀଘ୍ର ଏବଂ ସ୍ୱଚ୍ଛ ତଦନ୍ତ ଆବଶ୍ୟକତା ରହିଛି। ଏକ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ନିଖୋଜ ତଦନ୍ତ କମିଶନ ରିପୋର୍ଟକୁ ଖୋଜି ବାହାର କରିବାକୁ ଦାବି ହୋଇଛି।
ସରସ୍ୱତୀ ସ୍ମୃତି ନ୍ୟାସର ଏକ ପ୍ରତିନିଧି ଦଳ ତା 14/6/2026 ତାରିଖ ଦିନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଏବଂ ପରବର୍ତ୍ତୀ ଦଙ୍ଗା ଘଟଣା ସମ୍ପର୍କିତ ତଦନ୍ତ କମିଶନ ରିପୋର୍ଟ ନିଖୋଜ ଘଟଣା ନେଇ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଗଭୀର ଉଦ୍ବେଗ ପ୍ରକାଶ କରି କହିଥିଲେ ଯେ ଗତ କିଛି ଦିନ ଧରି ବିଭିନ୍ନ ଗଣମାଧ୍ୟମ ଏବଂ ସାମାଜିକ ଚର୍ଚ୍ଚାରୁ ଏହି ବହୁ ପ୍ରତୀକ୍ଷିତ ତଦନ୍ତ କମିଶନ ରିପୋର୍ଟ ନିଖୋଜ କିମ୍ବା ହଜିଯାଇଥିବା ସମ୍ବାଦ ପ୍ରକାଶ ପାଇଥିବାରୁ ସମଗ୍ର ଓଡ଼ିଶାବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ଏବଂ ସନ୍ଦେହର ପରିବେଶ ସୃଷ୍ଟି କରିଛି। ଏହି ବିଷୟ ପୂଜ୍ୟ ସ୍ୱାମୀଜୀଙ୍କ ଭକ୍ତବୃନ୍ଦ ଏବଂ ସାଧାରଣ ଜନମନ ସହ ଗଭୀର ଭାବେ ଜଡ଼ିତ ଥିବାରୁ ଏହାର ଶୀଘ୍ର ଓ ସ୍ୱଚ୍ଛ ତଦନ୍ତ ଆବଶ୍ୟକ।